କେତେ ଟଙ୍କା ଏଟା?
20 ଟଙ୍କା।
ନାଇଁ, ସେ ଦେଖିବା ନେବା। ମୁଁ ଆଗେ ଟିକେ ଦେଖେ କ'ଣ କ'ଣ ରଖିଛ ତମେ।
12 ଫଳମୂଳ ଅଛି।
ଆଚ୍ଛା, ଏଠି 12 ପ୍ରକାର ଫଳ ଅଛି। ଏଇଟା ପିଜୁଳିଟା, ମାନେ ଏଇଟା କିଛି ଖାଇ ହେବନି, ଖାଲି ପୂଜା ପାଇଁ ନା କ'ଣ?
ପୂଜା ପାଇଁ ଏଟା ଖାଇତେନି, ଖାଇବା ଜିନିଷ।
ଏଇଟା କ'ଣ କୋଳିଟା?
ଇଏ ଗୋଟେ ଜଙ୍ଗଲର ଫଳ।
କ'ଣ ନାଁଟା କହୁନାହାନ୍ତି?
ଏଇଟା
ଲୋକ ଜାଣିବେ ନା। ହେଇ ଯେ ମାଉସୀ ବିକ୍ରି କରୁଛନ୍ତି, ଜାଣିନାହାନ୍ତି। ହେଲା ଆଉ ଲୋକ ତେଣିକି। ଏଇଟା କ'ଣ ନାଁଟା? କେହି ବି ନାଁ ଜାଣିନାହାନ୍ତି। ଏଇଟା ଖାଆନ୍ତି ତ? ହଁ। ପୂଜା ହବ, ଖାଇବେନି? ଆଉ ଏଇଟା କୋଉ କୋଳିଟା? କଳାଟା?
ଏଟା ଗୋଟେ କୋଳି।
ସେଟା ବି ନା ଜାଣିନାହାନ୍ତି? ଆଚ୍ଛା, ତ ଏସବୁ କୋଳି ଅଛି, ଖାଇବା କମ୍, ଏଟା ପୂଜା ପାଇଁ ବେଶୀ। ସେ ମାଉସୀ ବି ଜାଣିନାହାନ୍ତି ନା। ତ ମୁଁ ହଠାତ୍ ଯେତେବେଳେ ଦେଖିଲି ରାସ୍ତାରେ ଏମିତି ପୁରା ସମସ୍ତେ ବସିଛନ୍ତି ଧରିକି ଫଳ, ତ ଟିକେ ରେକର୍ଡ଼ିଂ କରିବା ପାଇଁ ଭାବିଲି। ଏଇଟା କ'ଣଟା ଆଜ୍ଞା? କ'ଣ ଡେଉଁଚ? ହଁ, ଫଳଟା ଏଟା। ଆଚ୍ଛା, ଏଇଟା ହେଲା ଡେଇଁଚ ଫଳ। ହଁ, ନା, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଡେଇଁଚ। ଏଇଟା କେମିତି ଲାଗେ? ମିଠା ଖଟା ଲାଗେ। ଆଉ ଏଇଟା ଜାମୁ କୋଳିଟା ହେଇନି ନା? ଏଇଟା କୋଉ କୋଳିଟା? କୁଣ୍ଢେଇ, କୁଢ଼େଇ। ଏଇଟା ହେଲା କୁଢ଼େଇ କୋଳି। ଏପଟେ ଜାମୁ, ଆଉ ଏଠି ମିଶିକିନା ଗୁଡ଼ାଏ ଜିନିଷ ଅଛି, ନୂଆ ନୂଆ ଫଳ ଗୁଡ଼ା। ମୁଁ ତ ନୂଆ ଦେଖୁଛି ବହୁତ ଗୁଡ଼େ। ମୁଁ ଲାଷ୍ଟରେ ଗୋଟେ ଚୌପତି ମିଶେଇକିନା ନେବି, ଯୋଉଟା ଖାଇପାରିବି। ଆଉ
ଛତୁ କେତେ?
ଏଠି ଆମ୍ବ, ଏଇଟା ଖାଲି ପୂଜା ପାଇଁ ଆସିଛି। ଖଜୁରୀ ନା?
ହଁ, ଖଜୁରୀ।
ଏଠି ବି ସବୁ ଭର୍ତ୍ତି ହେଇକି ଅଛି। କେତେ ଏଇଟା ସବୁ ଭାଗ? 20? ସବୁ ଭାଗ 20। ସେଇଟା କୋଉ କୋଳିଟା କହିଲେ? ସେ ଏଇଟା ସିଏ କହିପାରିଲେନି ନାଁଟା।
ଏଗା ସେ ଜଙ୍ଗଲ ଜିନିଷ, ଆମେ
ନା, ନାଁଟା ଜାଣିନାହାନ୍ତି। ଏଇଟା ଖାଆନ୍ତି? ଖାଆନ୍ତିନି। ଏଇଟା ଖାଲି
ଖାଇବା ଜିନିଷ, ଗାଈ ଖାଇବ, ଏଗା ଖାଇବ।
ଏଇଟା ବିକ୍ରି କଲା ବେଳକୁ କହୁଛନ୍ତି ନା ଏଇଟା ଖାଇବା ଜିନିଷ ନାହିଁ ବୋଲି, ନହେଲେ ଖାଇଦେବେ ଯଦି କିଏ ଛୁଆ।
ନାଇଁ ଆଜ୍ଞା, ପୂଜା ପାଇଁ ସେ ଆଉ ଖାଇବେ କିଛି।
ଖାଲି ପୂଜା ପାଇଁ।
ଏଇଆ ଖାଇବା ପାଇଁ।
ଏଇଟା ତ କୁସୁମ କୋଳିଟା।
ହଁ, ସେଇଟା।
ଏଇଟା କ'ଣ ପାଚିଛି କୁସୁମ କୋଳି ଗୁଡ଼ା?
ପାଚିଛି।
ଆଉ ତେବେ ଲାଷ୍ଟରେ ନେଇଯିବା ଗୋଟେ ଗୋଟେ ଭାଗ। ଆଉ ଏଇଟା ସବୁ ଜଙ୍ଗଲରୁ ଆଣିଛନ୍ତି? ବାଡ଼ିରେ ତ କିଛି ଏଇଟା ଫଳିବାର ନାହିଁ।
ନାଇଁ।
ବାଡ଼ିରେ ଗଛ ଥିଲେ ହେବ।
ଆଜ୍ଞା?
ବାଡ଼ିରେ ଗଛ ଥିଲେ ହେବ।
ହଁ, ବାଡ଼ିରେ ଗଛ ଥିଲେ ହବ।
କୁଆଡ଼େ ଦେବି ସେଇଟା ପାଖରେ ସେଇଟା।
ତ ଆପଣ କୋଉଠୁ ଆସିଛନ୍ତି? ଧୁରପଦା। ଧୁରପଦା କୋଉ ଜଙ୍ଗଲରୁ କୋଉଠୁ ଆଣିଲେ? ଏଇ ଜୁଡ଼ିଆରୁ?
ଜୁଡ଼ିଆ ନାଇଁ, ଆମର ଏଟା ଗୋଟେ ଜୁଡ଼ିଆ ପଟେ।
ଏଇ ଇଏ ସାଇଡ଼୍ରେ, ଆମର ଯୋଉ ରାଜପ୍ରସାଦ ସାଇଡ଼୍ରେ ତ?
ନାଇଁ, ରାଜବନ୍ଧନ ଏଟା ଜାମନାଳିଆ।
ହଁ, ଜାମନାଳିଆ। ଆଚ୍ଛା। ଏଇଟା କୋଉ କୋଳି ଗୁଡ଼ା?
ଜାମୁ।
ଜାମୁ ଗୁଡ଼ା ହେଇନି ନାଇଁ କି? ଆଉ ଟିକେ ହେବ ଆଉ।
ପାଚିକି ଫଳ।
ଆଚ୍ଛା, ତ ଏତେ ବାଟରୁ ଖରାରେ ଧରିକି ଆସିଛନ୍ତି, ଖରାରେ ଅଛନ୍ତି। ଆଉ ପୁଣି ଭାଗ 20 ଟଙ୍କା ନର୍ମାଲ। ଆଜିକାଲି ତ ଅଧିକ ସବୁ ଜିନିଷ ରେଟ୍ ବଢ଼ିଗଲାଣି। ହେଲେ ଏତେ ବାଟରୁ କଷ୍ଟ କରିକି ବି 20 ଟଙ୍କାରେ ଦେଉଛନ୍ତି। ଏଇଟା ଏତେ କମ୍ କାହିଁ କରୁଛନ୍ତି? 30 ଟଙ୍କା କରିଦେଉନାହାନ୍ତି? ଚୌପତି 30 ଟଙ୍କା କରିଦିଅ। ଖରାରେ ଛିଡ଼ା ହେଉଛ, ବସୁଛ।
ନେନେ ସିନା ଯାହା କରିବ, କ'ଣ କରିବ ପୁଣି କିଏ ବୋଲିବ?
କହିକି ଦେଖ।
ନାଇଁ, 10 ଟଙ୍କା ନିଅ।
ଆପଣ ସିନା କହିଦେଲେ ସେତିକି, ଆଉ ନେନେ ତ ପୁଣି।
ଆଜି ପୂଜା କରିବ, ଏତେ ସାରା ଜିନିଷ ଅଛି, 30 ଟଙ୍କା। ମୁଁ ଏଥିପାଇଁ କହିଲି ଯେହେତୁ ଖରାରେ ବସିଛନ୍ତି, ପୁରା ଖରାରେ ବସିଛନ୍ତି ନା।
ଆପଣ ସିନା କହିଦେଲେ
ତ ପୁରା ଚାରିଆଡ଼େ ଭର୍ତ୍ତି ହେଇକି ଅଛନ୍ତି ଦୁନିଆ ଫଳ, ପଣସ ବି ଅଛି, ପିଜୁଳି, ଛତୁ। ଆଉ ସେପଟେ କ'ଣ ଅଛି ଟିକେ ଦେଖିଦେବା। ଏଠି ପଣସ ଅଛି। ଏଇଟା କ'ଣ ପାଚିଛି ପଣସ ଗୁଡ଼ା? କେତେ ଟଙ୍କା? ହଁ, କେତେ? 100 ଟଙ୍କା ସବୁଗୁଡ଼ା? ସବୁଗୁଡ଼ା 100 ଟଙ୍କା ନା ଗୋଟେ 100 ଟଙ୍କା? ଆଚ୍ଛା, ଏଇଟା କେତେ? 200। ଆଚ୍ଛା, ହଉ। ତ ଏଠି ଆପେଲ, ଏଇଟା ସବୁ ସାବିତ୍ରୀ ପାଇଁ ରହିଛି ତ? ଆପେଲ କେତେ କେଜି? 200 ଟଙ୍କା। ଆଜି ରେଟ୍ ବଢ଼ିଛି ନା କମିଛି ନା କ'ଣ?
ନା, ବଢିଛି ନା।
ବଢ଼ିଛି ସାବିତ୍ରୀ ପାଇଁ। ଏଇଟା ଭଲ ଅଛି, ଛୋଟ ଛୋଟ ଆପେଲ ଗୁଡ଼ା, ମିଠାଟା ନାଇଁ? 200 ଟଙ୍କା କେଜି। ତ ଏଇଟା ଆମର କଲେକ୍ଟରେଟ୍ ସାଇଡ଼୍ରେ ରାସ୍ତାରେ ପୁରା ଫଳ ମାର୍କେଟ ହେଇଯାଇଛି ଆଜି। ଅଲଗା ପ୍ରକାର ଗରମ ହେଉଛି। ମୁଁ ସେପଟୁ ଆସେ, ତାପରେ ନେବି। ମୋତେ ଗୋଟେ ଚୌପତି କ'ଣ ଗୋଟେ ଦେବେ ଖାଇଲା ଭଳିଆ ଆଉ।
ହଁ, ଏଇଟା ଖାଇବା ଜିନିଷ।
ହଁ, ଯୋଉଟା ଖାଇବା ଜିନିଷ ସେଇଟା ନେବି ଆଉ। ଆମେ ତ ପୂଜା କରିବାର ନାହିଁ ଆଉ।
ଭିତରେ 150 ଟଙ୍କା।
150 ଟଙ୍କା। ଲିଚୁ ସବୁ ଟିକେ ଅଛି, ଇଏ ପୁରା ଫ୍ରେଶ୍ ତ ନାହିଁ। ଆଜି କିଛି କିଛି ଜାଗାରେ ପୁରା ଫୁଲ୍ ଘୋଟାଲା ଚାଲିଛି। ଏଇଟା ସବୁଗୁଡ଼ା ଖାଇପାରିବି ତ?
ହଁ, ସବୁ ଖାଇପାରିବ।
ଖରାପ ନାହିଁ ତ?
ନାଇଁ।
ନହେଲେ ମୋତେ ଗୋଟେ ଚୌପତିରେ ଦେଉନାହାନ୍ତି, ଏଇଠି ଦେଇ ଦେଉନାହାନ୍ତି ଟିକେ ବାଛିକିନା ଖାଇଲା ଭଳିଆ। ଏଇଟା ନାଇଁ, ଏଇଟା କି କୋଳିଟା? କୁଢ଼େଇ। ଏଇଟା ଭଲ ଲାଗିବ ନା ଏଇଟା ଭଲ ଲାଗିବ?
ଏଟା ଟିକେ ବେଶୀ ସୁଆଦିଆ।
ଏଟା ଟିକେ ଖଟା ମିଠା ଟିକେ।
ଏଇଟା ଖଟା ମିଠା ନା? ମୋତେ ଏଇଠୁ ଦିଅନ୍ତୁ, ଏଇଟା ଗୋଟେ ଭାଗ। ଆଉ ସେଇଠି ଏଇଠୁ ଦୁଇଟା ଖାଲି ଦେଇଦିଅ, ଟେଷ୍ଟ କରିବି। ଦୁଇଟା, ଦି ପିସ୍, ଦି ପିସ୍। ନାଇଁ, 50 ଟଙ୍କା ରଖନ୍ତୁ। ଖରାରେ ଏତେ ବସିଛନ୍ତି, ମୁଁ ନିଜେ କହିଲି 30 ଟଙ୍କା କରିବା ପାଇଁ, ମୁଁ 20 ଟଙ୍କାରେ କେମିତି ନେବି? ମୋତେ ଜାମୁକୋଳି ଖାଲି ଗୋଟେ ଦୁଇଟା ଦେଇଦେଲେ ଏଇ ଭିତରେ। ଦୁଇଟା, ବେଶୀ ଜମା ଦିଅନ୍ତୁନି। ନାଇଁ, ସେତିକି ଥାଉ। ଏଇ କୋଳି ଛୋଟବେଳେ ଖାଇଥିଲି, ଯେଉଁ କୁସୁମ କୋଳି।
ଆଉ ଦୁଇଟା।
ନା, ଆଉ ଦେବା ଦରକାର ନାହିଁ, ସେତିକି ଥାଉ। ନହେଲେ ଆଉ କ'ଣ, ମୁଁ ସେଇଟା ଖାଲି ଟିକେ ଦେଖିବି, ଖାଇନି ତ କେବେ, ଚାଖିବି। ଠିକ୍ ଅଛି, ଆପଣମାନେ କାଲି ବି ଆସିବେ?
କାଲି ନାଇଁ।
କାଲି ତ ସାବିତ୍ରୀ ଆଉ।
ସକାଳେ ଆସିବ ଯାଇ ଟିକେ କେତେ ବିକ୍ରି ଏତେ ହବନି।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଯାହାହେଲେ ବି ଏତେ ଖରାରେ ଛତା ଧରିକି ଆସିବା କଥା। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ଛାଇରେ ଫ୍ୟାନ୍ ତଳେ ବସିଛି। ଆଉ ଆସିଲା ବେଳକୁ ରାସ୍ତାରେ 2 ଗ୍ଲାସ୍ ଆଖୁ ରସ, ଘରେ ଆସିକିନା ଗୋଟେ ଗ୍ଲାସ୍ ଲେମ୍ବୁ ପାଣି, ତାପରେ ବସିକି ଟିକେ ଆପଣମାନଙ୍କ ସହିତ କଥା ହେଉଛି। ମାନେ ଆପଣମାନେ ଚିନ୍ତା କରନ୍ତୁ, ବାହାରେ ଯେମିତି ଖରା ହେଉଛି, ଯେଉଁ ଭଳିଆ ଗରମ ହେଉଛି, କେନ୍ଦୁଝରରେ କ'ଣ ପୁରା ଓଡ଼ିଶାରେ ଗରମ ହେଉଛି, ସେଇଭଳିଆ ଗରମ, ସେଇଭଳିଆ ଖରାରେ ସେଇ ଯେଉଁ ମା ମାଉସୀମାନେ ଯେଉଁମାନେ ବସିଛନ୍ତି, ମାନେ ସକାଳୁ ଆସିକିନା ବସିଛନ୍ତି ଦିନ 12ଟା 1 ପର୍ଯ୍ୟନ୍ତ, ଗୋଟେ ଚୌପତି ବିକ୍ରି କଲେ ତାଙ୍କୁ ମିଳିବ ମାତ୍ର 20 ଟଙ୍କା। ପୁଣି ଜଙ୍ଗଲ ଯାଇକିନା ଖାଲି ପାଦରେ ଧରିକି ଆସୁଛନ୍ତି। ଆଉ ସେମାନଙ୍କ ସହିତ ଆମେ ମାନେ ବାର୍ଗେନିଂ କରୁଛନ୍ତି। ଯେତେବେଳେ ତାଙ୍କୁ ମୁଁ କହିଲି ଯେ 30 ଟଙ୍କା କରିଦିଅନ୍ତୁ, ସେ କହିଲେ ନାଇଁ, ଲୋକ ଆସିକିନା 10 ଟଙ୍କା ପାଇଁ ବି କହୁଛନ୍ତି। ତ ମୁଁ କହିବିନି କି ଯେ ସେମାନେ ରେଟ୍ଟା ତ ବଢ଼େଇବେନି, କିନ୍ତୁ ଯଦି ଆପଣମାନଙ୍କୁ ଲାଗୁଛି କି ଯେ ସେମାନେ ଆକ୍ଚୁଆଲି କଷ୍ଟ କରୁଛନ୍ତି, କାରଣ ସେଇ ଜିନିଷଟା ଆମେ କରିପାରିବାନି। ଆମେ ଯାଇକିନା ଗୋଟେ ଘଣ୍ଟା ବସିପାରିବାନି। ମୁଁ ଘଣ୍ଟାଟେ ବାହାରେ ରହିଲି, ମୋ ଅବସ୍ଥା 12 ବାଜିଗଲା।
ତ ମୁଁ ବାସ୍ ଗୋଟେ ଜିନିଷ କହିବି, ଯଦି ଆପଣମାନଙ୍କୁ ଲାଗୁଛି କି ଯେ ମୁଁ ଠିକ୍ କହୁଛି, ତେବେ ଆପଣଙ୍କ ପାଖରେ ଯଦି 5 ଟଙ୍କା ବି ଏକ୍ସଟ୍ରା ଅଛି, ତାଙ୍କୁ 5 ଟଙ୍କା ଦିଅନ୍ତୁ। ପୁଚୁ, ଭିଡ଼ିଓ ବନା ହେଉଛି। ତ ଯଦି ଆପଣମାନଙ୍କ ପାଖରେ 5 ଟଙ୍କା, 10 ଟଙ୍କା କିଛି ବି ଅଛି, ମାନେ ମୋ ଏଇଟା ପର୍ସନାଲ ଗୋଟେ, ମାନେ ମୁଁ କହିବା ପାଇଁ ଚାହୁଁଛି, ଆପଣ ଯଦି ତାଙ୍କୁ ଦେବେ, ସେମାନେ ଯେଉଁ ଖୁସିଟା ହେବେ ନା, ସେଇଟା ବହୁତ ବଡ଼ ଜିନିଷ। କାରଣ ଆମେମାନେ ଯାଇକିନା ମଲ୍ରେ ବାର୍ଗେନିଂ କରନ୍ତି ନା କରିପାରନ୍ତିନି। କ'ଣ ପାଇଁ? କାରଣ ସେଠି ପୁରା ବ୍ରାଣ୍ଡେଡ୍ ଜିନିଷ ମିଳୁଛି ଆଉ ସେଠି ଆମେ ବାର୍ଗେନିଂ କରିପାରିବାନି। କିନ୍ତୁ ଯେଉଁମାନେ ରୋଡ଼ ସାଇଡ଼୍ରେ କେଉଁଠୁ ଚାଲିକି ଆସୁଛନ୍ତି, ତାଙ୍କ ସହିତ ଆମେ ବାର୍ଗେନିଂ କରନ୍ତି, କାରଣ ସେମାନେ କିଛି କହିପାରିବେନି, ନିରୀହ ଲୋକ। ତ ଫ୍ରେଣ୍ଡ, ସେଇଟା ଟିକେ ବନ୍ଦ କରନ୍ତୁ, ଟିକେ ବାର୍ଗେନିଂଟାକୁ କମାନ୍ତୁ। ଯେଉଁମାନେ, ହଁ, ମୁଁ ବି ବାର୍ଗେନିଂ କରେ କିଛିଟା ଜାଗାରେ ଯେଉଁଠି କରିବା ଦରକାର, କିନ୍ତୁ ଏଇମାନେ ଯେଉଁମାନେ ଚାଲି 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 ଜଙ୍ଗଲରୁ ଆସୁଛନ୍ତି କିମ୍ବା ପରିବା ବିକ୍ରି କରୁଛନ୍ତି ଘରେ ଚାଷ କରିକିନା, ସେମାନଙ୍କ ସହିତ ଟିକେ ବାର୍ଗେନିଂଟା କମ୍ କରନ୍ତୁ। 10 ଟଙ୍କା ସେମାନେ ଅଧିକ ନେଇଗଲେ କିଛି ଆପଣଙ୍କର ଲସ୍ ହେଇଯିବନି କି ନା ସେମାନେ କୋଟିପତି ହେଇଯିବେ, କିନ୍ତୁ ସେମାନେ ଯେଉଁ କଷ୍ଟ କରୁଛନ୍ତି, ଯେଉଁ ପରିଶ୍ରମ କରୁଛନ୍ତି, ତା ଆଗରେ ସେ 10 ଟଙ୍କାର ମାନେ କିଛି ନାହିଁ। ତ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ କାଲି ପୁଣି ଗୋଟେ ନୂଆ ଭ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ହାପି ରୁହନ୍ତୁ, ଫିଟ୍ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ଭଲ ଚିନ୍ତା କରନ୍ତୁ, ଭଲ କୁହନ୍ତୁ, ଅନ୍ୟମାନଙ୍କୁ ଭଲ ଭାବନ୍ତୁ। ଆଉ କାଲି ଦେଖା ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଟାଟା।